ବାବା ନିଜ ଭକ୍ତଙ୍କୁ ଥରେ ଗୋଟିଏ ମେସେଜ୍ ଦେଇଥିଲେ। ଆଉ ଆମେ ସମସ୍ତେ ଜାଣିଛେ ଯେ ବାବା ଯାହା ବି କୁହନ୍ତି ତାହା ସତ ହେଇଥାଏ ନା? ତାହେଲେ ମ୍ୟାମ୍ ଯେତେବେଳେ ଏହି ମେସେଜ୍ ଶୁଣିଲେ, ତାଙ୍କୁ ବହୁତ ଡର ଲାଗିଲା ଯେ କାହିଁକି ବାବା ଏମିତି କହିଲେ, କ'ଣ ହେବ, ସେ କିଛି ବି ଜାଣିପାରିଲେନି। କିନ୍ତୁ ତାଙ୍କ ହାତରେ ତ କିଛି ନାହିଁ ନା, ସେଥିପାଇଁ ସେ ବାବାଙ୍କ ଉପରେ ଭାର ରଖିଲେ ଆଉ ବାବାଙ୍କୁ ହିଁ ସେ ପୂଜା କଲେ। ଚାଲନ୍ତୁ ତାହେଲେ ବାବା କ'ଣ କହିଲେ ଜାଣିବା। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲଟି ମୁଁ କହିବି। ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କର ଭକ୍ତ, ବହୁତ ମାନେ ବହୁତ ସେ ବାବାଙ୍କୁ ବିଶ୍ୱାସ କରନ୍ତି। ସେ ବହୁତ ଭଲରେ ଜାଣିଛନ୍ତି ଯେ ବାବା ଯାହା କହିଥାନ୍ତି ତାହା ହେଇଥାଏ। ବାବା ଡିଫରେଣ୍ଟ ଡିଫରେଣ୍ଟ ୱେରେ ନିଜ ଭକ୍ତଙ୍କୁ ଅନେକ ପ୍ରକାରର ମେସେଜ୍ ଦେଇଥାନ୍ତି ଆଉ ସେହି ମେସେଜ୍ ସତ ମଧ୍ୟ ହେଇଥାଏ। ତାହା ମ୍ୟାମ୍ଙ୍କର ପୁରାପୁରି ନଲେଜରେ ଥିଲା। ଥରେ ମ୍ୟାମ୍କୁ ଗୋଟିଏ ମେସେଜ୍ ବାବା ଦେଲେ। ତାହା କ'ଣ? ମ୍ୟାମ୍କୁ ବାବା କହିଲେ ଯେ ନିଜ ଫ୍ୟାମିଲିରେ ଜଣଙ୍କର ଦେହ ଖରାପ ହେଇଯିବ, କିନ୍ତୁ ବ୍ୟସ୍ତ ହୁଅନି, ୱିଦିନ୍ 18 ଆୱାର୍ସ, ମାନେ 18 ଘଣ୍ଟା ଭିତରେ ଜଣେ ଆସିବେ, ଯାହାଦ୍ୱାରା ସାହାଯ୍ୟ ମିଳିବ ଆଉ ସବୁ ଠିକ୍ ହେଇଯିବ, ପାଣି ଦ୍ୱାରା ଦେହ ଠିକ୍ ହେବ। ଏତିକି ହିଁ ମେସେଜ୍ ଥିଲା। ଯେହେତୁ ମ୍ୟାମ୍ ଜାଣିଛନ୍ତି ବାବାଙ୍କ ବିଷୟରେ, ସେ ବହୁତ ୱରି ହେଇଗଲେ ଯେତେବେଳେ ଏହି ମେସେଜ୍ ଶୁଣିଲେ। ସେ କହିଲେ ଯେ କାହାର ଦେହ ଖରାପ ହେଇଯିବ, କାହିଁକି ବାବା ଏମିତି ମେସେଜ୍ ଦେଲେ, କିଏ ଆସିବ 18 ଘଣ୍ଟା ଭିତରେ, କ'ଣ ମୋତେ କିଛି ଜଣାପଡ଼ୁନି, ବାବା କାହିଁକି ଏମିତି କହିଲେ? ସେ ବହୁତ ବ୍ୟସ୍ତ ହେଇଗଲେ। ତାଙ୍କ ମନରେ ସବୁ ସମୟରେ ସେହି ମେସେଜ୍ ହିଁ ରହିଗଲା ଆଉ ସେ ସବୁବେଳେ ଭାବିବା ଷ୍ଟାର୍ଟ କଲେ ଯେ କାହାର ଦେହ ଖରାପ ହେବ, କ'ଣ ହେଇଥିବ, କାହା ପାଇଁ ବାବା କହୁଛନ୍ତି। ଏହିପରି ଅନେକ ପ୍ରକାର କୋଶ୍ଚିନ୍ ମାର୍କ ତାଙ୍କ ମନରେ ଥିଲା। ସେ କିଛି ଦିନ ଏମିତି ହେଇଗଲା ପରେ ସେ ବି ଏତେ ମାନେ ବ୍ୟସ୍ତ ହେଇଗଲେ। ସେ ଗୋଟିଏ କଥା କ'ଣ ମାନେ ଆନ୍ସର୍ ତ ମିଳିଲାନି, କିନ୍ତୁ ତାଙ୍କର ଟେନସନ୍ ବଢ଼ିଗଲା। ଫାଇନାଲି ସେ ଡିସାଇଡ଼୍ କଲେ ଯେ ସେ ଏହି ବିଷୟରେ ଆଉ ଭାବିବେନି, ସେ ବାବାଙ୍କ ଉପରେ ଭାର ରଖିଛନ୍ତି, ବାବା ହିଁ ତାଙ୍କର ସାହାଯ୍ୟ କରିବେ। ଏତିକି ସେ ଭାବିଲେ, ନିଜ ଲାଇଫ୍ରେ ସେ ଆଗକୁ ଯିବା ଷ୍ଟାର୍ଟ କଲେ। କିଛି ଦିନ ଏମିତି ବିତିଗଲା। ତାପରେ କ'ଣ ହେଲା, ସଡ଼ନ୍ ତାଙ୍କ ହଜବେଣ୍ଡଙ୍କ ଦେହ ଖରାପ ହେଲା। କ'ଣ ହେଲା? ନର୍ମାଲ୍ ଖାସରୁ ଷ୍ଟାର୍ଟ ହେଲା, କେବଳ ଖାସିବା ବେଶୀ ହେଇଗଲା, ଯାହାଦ୍ୱାରା ସେମାନେ ବ୍ୟସ୍ତ ହେଇକି ଡକ୍ଟରଙ୍କ ପାଖକୁ ଗଲେ। ଡକ୍ଟର ଦେବା ମେଡ଼ିସିନ ନେଲେ, କିଛି ଦିନ ଟିକେ ଭଲ ଲାଗିଲା। କିନ୍ତୁ କ'ଣ ମାନେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ କମ୍ପ୍ଲିକେସନ୍ସ ଦେଖାଗଲା। ଅଲ୍ ଅଫ୍ ସଡ଼ନ୍ ତାଙ୍କ ୱେଟ୍ ବଢ଼ିଗଲା। ଯେତେବେଳେ ୱେଟ୍ ବଢ଼ିଗଲା, ଇଭେନ୍ ଡକ୍ଟର୍ସ ମାନେ ମଧ୍ୟ ଜାଣିପାରିଲେନି ଯେ କାହିଁକି ଏମିତି ହେଉଛି। ଆଉ ପୁଣି ଥରେ କିଛି କିଛି ଟେଷ୍ଟ କରିବା ପାଇଁ କହିଲେ। ଦର୍ଶକ ବନ୍ଧୁ, ଏତେ ସାଇଣ୍ଟିଫିକାଲି ମୁଁ ତ ଜାଣିନି, ମୁଁ ତାହା କହିପାରିବିନି, କିନ୍ତୁ ଡକ୍ଟରମାନେ ଟେଷ୍ଟ କରିବା ପରେ କହିଲେ କ'ଣ ମାନେ ସାର୍ଙ୍କର ଭିଟାମିନ୍ ଡି ଯେଉଁ ଅଛି ତାହାର ବୋଧେ ଡେଫିସିଏନ୍ସି ନା କ'ଣ, ତାହା ମୁଁ ବି ଜାଣିପାରିଲିନି। ଭିଟାମିନ୍ ଡି ରିଲେଟେଡ଼୍ କିଛି ଅସୁବିଧା ତାଙ୍କର ହେଇଥିଲା। ରିସେଣ୍ଟଲି ମୋର ମଧ୍ୟ ଭିଟାମିନ୍ ଡିର ଡେଫିସିଏନ୍ସି ହେଇଥିଲା, ଯାହାଦ୍ୱାରା ବହୁତ ୱିକନେସ୍ ଲାଗୁଥିଲା, ଭଲ ଲାଗୁନଥିଲା, ଖାଇବା ପାଇଁ ଇଚ୍ଛା ହେଉନଥିଲା, ଏହିପରି କିଛି କିଛି ସିମ୍ପଟମ୍ସ ଆସିଥିଲା। ବାବାଙ୍କ ଦୟାରୁ ଏବେ ତ ମୁଁ ଠିକ୍ ଅଛି, କିନ୍ତୁ ଏହି ସାର୍ଙ୍କ କେସ୍ରେ ଭିଟାମିନ୍ ଡିର ହିଁ କିଛି ଅସୁବିଧା ହେବାରୁ ବହୁତ ପ୍ରକାର କମ୍ପ୍ଲିକେସନ୍ସ ଦେଖାଗଲା। ଆଉ ଡକ୍ଟର୍ସ ମାନେ ମଧ୍ୟ ୱରି ହେଇଗଲେ ଯେ କାହିଁକି ଏତେ ପ୍ରକାର ଅସୁବିଧା ଆସୁଛି। ଆଉ ମ୍ୟାମ୍କୁ ମଧ୍ୟ କିଛି ଭଲ ଲାଗୁନି ଯେ କାହିଁକି ଏମିତି ହେଉଛି, ଏତେ ପ୍ରକାର ଅସୁବିଧାଟା କ'ଣ, ଯାହା ବାବା କହିଥିଲେ ତାହା ସତ କି, ମୋ ହଜବେଣ୍ଡ ପାଇଁ ହିଁ ବାବା କହିଥିଲେ କି? ଏହି ପ୍ରକାର ଅନେକ ପ୍ରକାର ପ୍ରଶ୍ନ ତାଙ୍କ ମନରେ ଥିଲା। କିନ୍ତୁ ସେ କଣ୍ଟିନ୍ୟୁଅସଲି ବାବାଙ୍କୁ ଡାକିବା ହିଁ ଷ୍ଟାର୍ଟ କଲେ। କେବଳ ବାବା ହିଁ ତାଙ୍କ ପାଇଁ ଅଛନ୍ତି, ତାହା ସେ ପୁରାପୁରି ଷ୍ଟ୍ରଙ୍ଗଲି ବିଲିଭ୍ କଲେ। ଏହିପରି ସିଚୁଏସନ୍ରେ କ'ଣ ହେଇଛି, ସଡ଼ନ୍ ତାଙ୍କୁ ଗୋଟେ ଫୋନ୍ ଆସିଲା। ମ୍ୟାମ୍ ଫୋନ୍ ଉଠାଇଲେ ଆଉ ହସ୍ପିଟାଲରୁ ହିଁ ଫୋନ୍ ଆସିଲା। କହିଲେ ଯେ ସାର୍ଙ୍କର ସିଚୁଏସନ୍ ଏତେ ଠିକ୍ ନାହିଁ, ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲାଇଜ୍ଡ଼ କରିବାକୁ ପଡ଼ିବ ଆଉ ଆମେ ଜଣେ ଡକ୍ଟରଙ୍କୁ ପଠାଉଛୁ, କାଇଣ୍ଡଲି ସେ ଆପଣଙ୍କୁ ପୁରାପୁରି ଗାଇଡ଼୍ କରିବେ, କ'ଣ ହେଇଛି କ'ଣ, ସବୁ ପ୍ରକାରର ଇନଫର୍ମେସନ୍ ସେ ଦେବେ। ଏମିତି ହସ୍ପିଟାଲରୁ କଲ୍ ଆସିଲା। କିଛି ସମୟ ପରେ ଡକ୍ଟର ଆସିଲେ ଘରକୁ ଆଉ ଡକ୍ଟର ଗାଇଡ଼୍ କଲେ ଯେ ଏମିତି ଏମିତି ସିଚୁଏସନ୍ ହେଇଛି, ସେଥିପାଇଁ ଆପଣଙ୍କୁ ଅବଜରଭେସନ୍ରେ ରଖିବାକୁ ପଡ଼ିବ, ଆପଣ ସାଙ୍ଗେ ସାଙ୍ଗେ ଚାଲନ୍ତୁ, ହସ୍ପିଟାଲାଇଜ୍ଡ଼ ହେବାକୁ ପଡ଼ିବ। ବାବାଙ୍କ ଦୟା ଥିଲା ବୋଧେ, ସବୁ ଫିନାନ୍ସିଆଲି ସବୁ ପ୍ରକାରର ବୋଧେ ତାଙ୍କ ଘରେ ସବୁ ପ୍ରକାରର ଆରେଞ୍ଜମେଣ୍ଟ ଥିଲା ବୋଧେ।
ସେଥିପାଇଁ ସାଙ୍ଗେ ସାଙ୍ଗେ ସାର୍ଙ୍କୁ ନେଲେ, ହସ୍ପିଟାଲାଇଜଡ଼ କରିଦେଲେ। ଯାହା ବାବା କହିଥିଲେ ୱିଦିନ୍ 18 ଆୱାର୍ସ, 18 ଘଣ୍ଟା ଭିତରେ ସାହାଯ୍ୟ ମିଳିବ, ତାହା ହିଁ ହେଲା। 18 ଘଣ୍ଟା ଭିତରେ ହସ୍ପିଟାଲରୁ ହିଁ ଡକ୍ଟର ଆସିଲେ, ଯାହାକି କେବେ ବି ଆମେ ବିଶ୍ୱାସ ମଧ୍ୟ କରିପାରିବାନି, କିନ୍ତୁ ତାହା ସତ। ଡକ୍ଟର ନିଜେ ଘରକୁ ଆସିଲେ, କହିଲେ ଯେ ସିଚୁଏସନ୍ ବହୁତ କ୍ରିଟିକାଲ୍ ଅଛି, ସାଙ୍ଗେ ସାଙ୍ଗେ ହସ୍ପିଟାଲାଇଜଡ଼ କରିବାକୁ ପଡ଼ିବ। ଯାହା ବାବା କହିଲେ, ବାବାଙ୍କର ସେକେଣ୍ଡ ମେସେଜ୍ ମଧ୍ୟ ଫୁଲଫିଲ୍ ହେଇଗଲା, ସତ ହେଲା। ପୁଣି ତାପରେ କ'ଣ ହେଇଛି, ହସ୍ପିଟାଲରେ ରଖିବା ପରେ ବହୁତ ପ୍ରକାର ଟେଷ୍ଟ ହେଲା, ଅନେକ ପ୍ରକାର ମାନେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା। ହେଲେ ଡକ୍ଟର ଗୋଟେ କଥା କହିଲେ ଯେ ଯେତେ ଟ୍ରିଟମେଣ୍ଟ ହେଲେ ମଧ୍ୟ ପାଣି କିନ୍ତୁ ବହୁତ ପିଇବାକୁ ପଡ଼ିବ, ମାନେ ପ୍ରବଳ, ମାନେ ପ୍ରବଳ ପାଣି କିନ୍ତୁ କଣ୍ଟିନ୍ୟୁଅସଲି ପିଇବାକୁ ପଡ଼ିବ, ତାହା ଡକ୍ଟର କହିଲେ। ଆଉ ଦର୍ଶକ ବନ୍ଧୁ, ବୋଧେ ବାବା ତାହା ହିଁ ମେସେଜ୍ ଦେଉଥିଲେ ଯେ ପାଣି ଦ୍ୱାରା ଦେହ ଠିକ୍ ହେବ। ଯେମିତି ବାବା କହିଲେ, ଯେମିତି ଡକ୍ଟର କହିଲେ, ସାର୍ ସେମିତି ହିଁ ପାଣି ପିଇବା ଷ୍ଟାର୍ଟ କଲେ। ଧୀରେ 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 ତାଙ୍କ ଦେହରେ ଇମ୍ପ୍ରୁଭମେଣ୍ଟ ଆସିଲା। ମ୍ୟାମ୍ 24x7 କେବଳ ବାବାଙ୍କୁ ବିଶ୍ୱାସରେ ହିଁ ରହିଗଲେ, ବାବାଙ୍କୁ ହିଁ ଡାକିଲେ, ବାବାଙ୍କର ହିଁ ନାମ ଜପିଲେ, ଯାହାଦ୍ୱାରା ବାବା ତାଙ୍କୁ ବ୍ଲେସିଂସ୍ ଦେଲେ ଆଉ ତାଙ୍କ ଉପରେ ଯାହା ବି ଥିଲା କଷ୍ଟ, ତାହା ପୁରାପୁରି ଦୂର ହେଇଗଲା। ଏବେ ସାର୍ ଭଲରେ ଅଛନ୍ତି, ଠିକ୍ ଅଛନ୍ତି। ଆଉ ବାବାଙ୍କ ବ୍ଲେସିଂସ୍ ଅଛି ନା, ସବୁ ଠିକ୍ ହେବ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଆମ ବାବା। ଫ୍ୟୁଚରରେ କ'ଣ ହେବ ତାହା ଆମକୁ ଜଣେଇକି ଆମକୁ ସତର୍କ କରିଦେଉଛନ୍ତି, ଆମକୁ ସାହସ ଦେଉଛନ୍ତି। କେତେ ସୁନ୍ଦର ଆମ ବାବା ନା? ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି, ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟେ ନୂତନ ମିରାକଲ ସହିତ। ଓମ୍ ସାଇରାମ।